ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। କାରଣ କହିପାରିବେ କି? ମୋର ଗୋଟେ ସ୍ୱପ୍ନ ନା ଆଜି ପୁରା ସତ ହେଇଗଲା। ତ ଏଟା କ'ଣ କହିଲେ ଦେଖି? ଏଇ ବକ୍ସ ଭିତରେ ଅଛି। ମୁଁ ଭାବିନଥିଲି ଏହା ମୋର ଏତେ ଶୀଘ୍ର ପୂରଣ ହେଇଯିବ। ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କି ଏଠି କ'ଣ ଅଛି? ମୋର ଏଭଳି କେଉଁ ସ୍ୱପ୍ନ ଥିଲା ଯାହାକୁ କି ଆଜି ମୁଁ ପୂରଣ କରିପାରିଛି? ତାହେଲେ ଚାଲନ୍ତୁ ଏହାକୁ ଦେଖିବା। ସେଥିପାଇଁ ମୁଁ ଏହାକୁ ଖୋଲିବା ପାଇଁ ଆମ ଗାଁର ହନୁମାନ ମନ୍ଦିର ପାଖକୁ ଆସିଛି। ଦେଖିଛନ୍ତି ନା, ଏଠି ଠାକୁର ଅଛନ୍ତି, ଦେଖିପାରିଲେ? ଦେଖନ୍ତୁ, ଆଜିର ପାଗ ବି କେତେ ଭଲ ହେଇଛି। କିଛି ସମୟ ପୂର୍ବରୁ ବର୍ଷା ହୋଇଥିଲା। ପାଗ ଖରା ବି ନାହିଁ, ବହୁତ ସୁନ୍ଦର ହୋଇଛି ପାଗଟି। ଚାଲନ୍ତୁ ଏହାକୁ ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ଖୋଲିବା ନା? ଏ କଣଟା ଦେଖିଲେ? ଏ ହେଉଛି ବୋୟାର ୱେୟାରଲେସ୍ ମାଇକ୍। ଏ ମାଇକ୍ ଦ୍ୱାରା ମୁଁ ଏବେ ଭିଡ଼ିଓ ଭଲସେ କରିପାରିବି ଏବଂ ମୋର କିଛି ଅସୁବିଧା ମଧ୍ୟ ହେବନି। କେତେ ଦିନରୁ ମୁଁ ଏହାକୁ ଖୋଜୁଥିଲି, ଆଜି ଶେଷରେ ମିଳିଗଲା। ଦେଖିବା ଏଥିରେ କ'ଣ କ'ଣ ଅଛି। ଏଗୁଡ଼ା ଅଛି, ଦେଖିଲେ ନା କେତେ ବଢ଼ିଆ ହେଇଛି ନୁହେଁ କି? ଏହିପରି ମୁଁ ମୋର ସ୍ୱପ୍ନକୁ ଧୀରେ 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 କରି ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ ଚାହେଁ। ଆପଣମାନେ ମୋର ସାଥ ଦେବେ ନା? ଆମେ ଜୀବନରେ ବହୁତ କିଛି କରିଥାଉ। ଚାଲନ୍ତୁ ତାହେଲେ ଆମ ଜୀବନକୁ ବ୍ୟର୍ଥ ନକରି ଏକ ନୂତନ ଅର୍ଥ ଦେବା, ନୁହେଁ କି? ଆଜିଠାରୁ ମୋ ଜୀବନର ଏକ ନୂଆ ଲକ୍ଷ୍ୟ ମୋତେ ଅପେକ୍ଷା କରିଛି। ଚାଲନ୍ତୁ ତାହେଲେ ଗୋଟିଏ ପାଦ ତା ଆଗକୁ ବଢ଼େଇବା। ଏହା ହିଁ ହେଉଛି ତାର ପ୍ରଥମ ପାହାଚ, ଯାହାକୁ କି ମୁଁ ସଫଳତା ସହିତ ପୂରଣ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କୁ ଏହା କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି ମୋ ଜୀବନର ଛୋଟ ବଡ଼ ଘଟଣା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୋ ସହିତ ଜୀବନକୁ ଏକ ନୂଆ ଢଙ୍ଗରେ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ମୋ ଜୀବନକୁ ଏକ ନୂଆ ଶୈଳୀରେ ଲେଖିବା। ରହିଲି, ବାଏ ବାଏ।